ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଟ୍ୱିନ୍ ସିଟିରେ ନିୟମ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯିବା ଆସିବା ବେଳେ ନିୟମ ମାନିବା ବାଧ୍ୟତାମୂଳକ। ମଦ ପିଇଥିବା ବ୍ୟକ୍ତି ଗାଡ଼ି ଚଳାଇ ପାରିବେ ନାହିଁ। ମଦ ପିଇ ରାସ୍ତାରେ ଉତ୍ପାତ କଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ। ଏଭଳି ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଏଥିସହ କ୍ଲବ, ବାର୍, ହୋଟେଲମାନଙ୍କରେ ମାଲିକ, ମ୍ୟାନେଜର ସମସ୍ତ ନିୟମ ଉପରେ କଡ଼ା ନଜର ରଖିବେ। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେଲିବ୍ରେସନ୍ ଅନୁମତି ଦିଆଯାଇଛି। ରାଜଧାନୀରେ 18 ପ୍ଲାଟୁନ୍ ଫୋର୍ସ, 29ଟି ଜାଗାରେ ୱାଚ୍ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। ସେପରି କଟକରେ ଜିରୋ ନାଇଟ୍ ପାଳନ ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ନିଶାସକ୍ତ ଓ ଅମାନିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରର ବିଭିନ୍ନ ସ୍ଥାନରେ ପୁଲିସର ବ୍ଲକିଂ, ଚେକିଂ ଜାରି ରହିବ। ଏଥିସହ କଟକବାସୀ ଘରେ ରହି ଶାନ୍ତି ଶୃଙ୍ଖଳାର ସହ ନୂଆବର୍ଷକୁ ସ୍ୱାଗତ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି ଋଷିକେଶ ଖିଲାରୀ।
ସାରା ଜାଗା ନାକା କରିଛୁ। 29 ଜାଗା ଆମେ ଆମ ୱାଚ୍ ଟିମ୍ ରହିବ, ଚାରିଟା QRT ଅଛି। ସେଟା ସବୁ ଆପଣମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଅଛି। କିନ୍ତୁ ଯେଉଁ ଲୋକମାନେ ଏହାକୁ ଭାୟୋଲେଟ୍ କରିବେ ବା କୌଣସି ଇଭ୍ ଟିଜିଂ ଇତ୍ୟାଦି ହେରାନ କରିବାଟା ଚେଷ୍ଟା କରିଲେ, ସଫିସିଏଣ୍ଟ କ୍ୟାମେରା ଦ୍ୱାରା ତାଙ୍କ ଉପରେ ନଜର ରଖାଯାଉଛି। ସାଙ୍ଗେ ସାଙ୍ଗେ ତାକୁ କାବୁ କରାଯିବ ଆଉ ତାଙ୍କର ନ୍ୟୁ ଇୟର୍ଟା ଥାନାରେ କଟିବ।
31st जो ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ବି ଡିପ୍ଲୟମେଣ୍ଟ ରହିବ ସେଦିନ ପାଇଁ। ତା ଭିତରେ ମୋର କହିବାକେ ରହିବ ସବୁ କଟକ ନିବାସୀଙ୍କୁ କି ତାଙ୍କ ନିଜ ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ନୂଆ ବର୍ଷର ଆଗମନ ସ୍ୱାଗତ କରନ୍ତୁ। ତା ଭିତରେ କେଉଁ ବି ପ୍ରକାର କେଉଁଠି ବି କିଛି ବିଶୃଙ୍ଖଳା ଭଳିଆ ଅଗର ଇଏ ହେବ, ତ ଆମେ ତାଙ୍କ ଅଗେନ୍ଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଟ୍ୱିନ୍ ସିଟିରେ ନିୟମ କଡ଼ାକଡ଼ି କରାଯାଇଛି। ରାସ୍ତାରେ ଯିବା ଆସିବା ବେଳେ ନିୟମ ମାନିବା ବାଧ୍ୟତାମୂଳକ। ମଦ ପିଇଥିବା ବ୍ୟକ୍ତି ଗାଡ଼ି ଚଳାଇ ପାରିବେ ନାହିଁ। ମଦ ପିଇ ରାସ୍ତାରେ ଉତ୍ପାତ କଲେ କିମ୍ବା ନିଶାସକ୍ତ ଅବସ୍ଥାରେ ଧରାପଡ଼ିଲେ ଥାନାରେ କଟିବ ନୂଆବର୍ଷ। ଏଭଳି ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଏଥିସହ କ୍ଲବ, ବାର୍, ହୋଟେଲମାନଙ୍କରେ ମାଲିକ, ମ୍ୟାନେଜର ସମସ୍ତ ନିୟମ ଉପରେ କଡ଼ା ନଜର ରଖିବେ। ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେଲିବ୍ରେସନ୍ ଅନୁମତି ଦିଆଯାଇଛି। ରାଜଧାନୀରେ 18 ପ୍ଲାଟୁନ୍ ଫୋର୍ସ, 29ଟି ଜାଗାରେ ୱାଚ୍ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। ସେପରି କଟକରେ ଜିରୋ ନାଇଟ୍ ପାଳନ ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ନିଶାସକ୍ତ ଓ ଅମାନିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରର ବିଭିନ୍ନ ସ୍ଥାନରେ ପୁଲିସର ବ୍ଲକିଂ, ଚେକିଂ ଜାରି ରହିବ। ଏଥିସହ କଟକବାସୀ ଘରେ ରହି ଶାନ୍ତି ଶୃଙ୍ଖଳାର ସହ ନୂଆବର୍ଷକୁ ସ୍ୱାଗତ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି ଋଷିକେଶ ଖିଲାରୀ।
ସାରା ଜାଗା ନାକା କରିଛୁ। 29 ଜାଗା ଆମେ ଆମ ୱାଚ୍ ଟିମ୍ ରହିବ, ଚାରିଟା QRT ଅଛି। ସେଟା ସବୁ ଆପଣମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଅଛି। କିନ୍ତୁ ଯେଉଁ ଲୋକମାନେ ଏହାକୁ ଭାୟୋଲେଟ୍ କରିବେ ବା କୌଣସି ଇଭ୍ ଟିଜିଂ ଇତ୍ୟାଦି ହେରାନ କରିବାଟା ଚେଷ୍ଟା କରିଲେ, ସଫିସିଏଣ୍ଟ କ୍ୟାମେରା ଦ୍ୱାରା ତାଙ୍କ ଉପରେ ନଜର ରଖାଯାଉଛି। ସାଙ୍ଗେ ସାଙ୍ଗେ ତାକୁ କାବୁ କରାଯିବ ଆଉ ତାଙ୍କର ନ୍ୟୁ ଇୟର୍ଟା ଥାନାରେ କଟିବ।
31st जो ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ବି ଡିପ୍ଲୟମେଣ୍ଟ ରହିବ ସେଦିନ ପାଇଁ। ତା ଭିତରେ ମୋର କହିବାକେ ରହିବ ସବୁ କଟକ ନିବାସୀଙ୍କୁ କି ତାଙ୍କ ନିଜ ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ନୂଆ ବର୍ଷର ଆଗମନ ସ୍ୱାଗତ କରନ୍ତୁ। ତା ଭିତରେ କେଉଁ ବି ପ୍ରକାର କେଉଁଠି ବି କିଛି ବିଶୃଙ୍ଖଳା ଭଳିଆ ଅଗର ଇଏ ହେବ, ତ ଆମେ ତାଙ୍କ ଅଗେନ୍ଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।